ଭଦ୍ରକ କୁଆଁରଠାରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଏବଂ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଶିଳ୍ପୀ ଗ୍ରାମ ଯୋଜନା ମାଧ୍ୟମରେ ତାଲିମ ଭଦ୍ରକର ଗଙ୍ଗାମାତା ସ୍ୱୟଂ ସହାୟକ ଗୋଷ୍ଠୀ ସହାୟିକାଙ୍କ ପକ୍ଷରୁ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସ୍ୱପ୍ନାରାଣୀ ପୃଷ୍ଟି, ଘର କୋରଡ଼ିଆ, ଡେଲାଙ୍ଗ, ପୁରୀ। ମୁଁ ଏଠି ସିଭିଲ୍ ଭାବରେ 6 ମାସ କାମ କଲି। ବହୁତ ଭଲ ଲାଗିଲା ଆଉ ପିଲାମାନେ ବି ବହୁତ ରେସ୍ପଣ୍ଡ କଲେ। 6 ମାସରେ ଆଶାରୁ ଅଧିକ ରେଜଲ୍ଟ ଦେଲେ ଆଉ ସମସ୍ତେ 95 ଏବଭ୍ ମାର୍କ ରଖିଲେ। ଆମର ଟୋଟାଲ୍ ମାର୍କ 100 ମାର୍କର ପରୀକ୍ଷା କରାଯାଇଥିଲା, 95 ଏବଭ୍ ରଖିଛନ୍ତି ପିଲାମାନେ। ଆଉ ପ୍ରଡ଼କ୍ଟ ଉପରେ ଆମର ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ସବୁ ବାହାରିଲା, ଆପଣମାନେ ତ ଦେଖିଲେ। ଆଉ ତା ଭିତରେ ଆମର ଚାନ୍ଦୁଆ ହେଇଛି, ଲେଟର ପକେଟ୍ ହେଇଛି, ବ୍ୟାଗ୍ ହେଇଛି, ବେଡ଼ସିଟ୍ ହେଇଛି, ତକିଆ ଖୋଳ ହେଇଛି।
ମୁଖ୍ୟ ଅତିଥି ଭାବରେ ଭଦ୍ରକର ଯୁବ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଏବଂ ମଣ୍ଡଳ ସଭାପତି ସନ୍ତୋଷ ଲେଙ୍କା, ପିଣ୍ଟୁ ମହାପାତ୍ର, ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଗ୍ରାମୀଣ ଦକ୍ଷତା ଯୋଜନା ମାଧ୍ୟମରେ କୁଆଁସର 15 ନମ୍ବର ୱାର୍ଡ଼ରେ 6 ମାସ ଧରି ଏକ ପ୍ରଶିକ୍ଷଣ ଶିବିର ଜାରି ରହିଥିଲା ସରକାରଙ୍କ ପକ୍ଷରୁ, ଯେଉଁଥିରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣରୁ ଅଧିକ ମାତୃଶକ୍ତି ତାଲିମ ପ୍ରାପ୍ତ ହେଲେ। ଆଜି ତାଙ୍କର ତାଲିମ ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଗଲା। ନିଶ୍ଚୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ମାତୃଶକ୍ତିଙ୍କୁ ସଶକ୍ତିକରଣ କରିବା ପାଇଁ, ମାତୃଶକ୍ତିକୁ ଆତ୍ମନିର୍ଭର କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ଆଣୁଛନ୍ତି, ତାକୁ ଯଦି ଆମେ ସଠିକ୍ ରୂପେ ତଳ ସ୍ତରରେ ତାକୁ ପ୍ରଣୟନ କରିପାରିବା, ନିଶ୍ଚିନ୍ତ ସରକାରଙ୍କ ଯେଉଁ ଯୋଜନା ରହିଛି ତା ଦ୍ୱାରା ଅନେକ ମାତୃଶକ୍ତି ଉପକୃତ ହେବେ।
କୁଆଁସର କାଉନସିଲର କୁନି ମହାନ୍ତି, ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯୁବ ବିଧାୟକଙ୍କୁ ଫୁଲଗୁଚ୍ଛ ଓ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ କରାଯାଇଥିଲା। ହସ୍ତତନ୍ତ ବୟନଶିଳ୍ପ ଅଧିକାରୀ ଉପସ୍ଥିତ ରହିଥିଲେ। ସମସ୍ତ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା ଓ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ତାଙ୍କୁ ଆମେ କାରିଗର ସର୍ଭେ ହିସାବରେ ପ୍ରଥମେ ତାଙ୍କୁ ନେବା, ତାପରେ ତାଙ୍କୁ ବିଭିନ୍ନ ଯେଉଁ ଆମର ମେଳା ମହୋତ୍ସବ ଅଛି, ସେଠିକୁ ତାଙ୍କୁ ଆମେ ସ୍ପନ୍ସର କରିବା। ସେଠି ସେମାନେ ଯାଇକି ତା ବିକ୍ରି ବଟା କରିକିରି ଦୁଇ ପଇସା ନିଜ ପାଇଁ ରୋଜଗାର କରିପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।